ପଶ୍ଚିମ ଓଡ଼ିଶାରେ ଖରିଫ ଧାନ କିଣାବିକାକୁ ନେଇ ଥମୁନି ଟେନସନ୍। କେଉଁଠି ନୂଆ ଲାଇନ ଟୋକନକୁ ନେଇ ଚିନ୍ତା ତ କେଉଁଠି ମିଲର୍ସଙ୍କ କଟନୀ ଛଟନୀକୁ ନେଇ ଖପା ଚାଷୀ। ନଭେମ୍ବର ଯାଇ ଡିସେମ୍ବର ପ୍ରଥମ ସପ୍ତାହ ସରିଥିଲେ ବି ଅଧା ଧାନ ବିକ୍ରି ହୋଇନି। ଏବେ ରବି ଧାନ ଚାଷ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
ମଣ୍ଡିରେ ପଡିଛି ଧାନ, ହେଲେ ବିକି ପାରୁନାହାନ୍ତି ଚାଷୀ। ଯେତେ ଚାଷୀ ସେତେ ଅଭିଯୋଗ। ତେବେ ବରଗଡ଼ ଜିଲ୍ଲାରେ ଅଧିକାଂଶ ଚାଷୀ ଟୋକନ ଅବ୍ୟବସ୍ଥା ମାଡ଼ରେ ଖାଇଲା। ନଭେମ୍ବର 15ରୁ ଅତାବିରା, ପଦମପୁର ଓ ବରଗଡ଼ ଆରଏମ୍ସି ଅଧୀନରେ ଖୋଲିଛି 169ଟି ମାର୍କେଟ ୟାର୍ଡ। ହେଲେ ଠିକ୍ ସମୟରେ ଟୋକନ ମିଳିନଥିବାରୁ ସେମାନେ ଧାନ ବିକି ପାରୁନାହାନ୍ତି। ଏଥିସହ କୌଣସି କାରଣରୁ ନିର୍ଦ୍ଧାରିତ ସମୟରେ ନାଁ ପଞ୍ଜୀକରଣ କରିନଥିବା ଚାଷୀ ବି ହେଉଛନ୍ତି ହଟହଟା। ସୁବର୍ଣ୍ଣପୁର ଜିଲ୍ଲାରେ ବି ନଭେମ୍ବର ଶେଷ ସପ୍ତାହରୁ ଚାଲିଛି ଖରିଫ ଧାନ କିଣାବିକା। ଜିଲ୍ଲାବ୍ୟାପୀ 64ଟି କୃଷି ସେବା ସମବାୟ ସମିତି ଓ 14ଟି ଏସ୍ଏଚ୍ଜି ଜରିଆରେ 47,990 ଜଣ ଚାଷୀଙ୍କଠାରୁ 21,51,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ହେଲେ କିଛି ସ୍ଥାନରେ ଏଯାବତ୍ ମଣ୍ଡି ଖୋଲି ନଥିବାରୁ କେବେ ବିକିବେ ସେ ନେଇ ଶଙ୍କାରେ ଚାଷୀ। କିନ୍ତୁ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଡେରି ହେଲେ ବି ସଂଗ୍ରହ ହେବ ନିର୍ଦ୍ଧାରିତ ଧାନ।
ଆଜ୍ଞା, ମୁଇଁ କରିଥିଲି 15 ଏକର ଚାଷ, ମୋତେ 3 ଏକର କି 4 ଏକର ଚାଷର ଦେଇଛନ୍। ତାପରେ ଆମର ଯେନ୍ ଇରିଗେଟେଡ଼ ଜମି A1 ଆଉ A2 ଅଛେ ବରଗଡ଼ ଜିଲ୍ଲାର, ସେଟା ଆମର ଇରିଗେଟେଡ଼ ପଏଣ୍ଟରେ ଛାଡ଼ି ଦେଇଛନ୍। ଆଉ ଧାନ କାଟନି ଇହାଦେ ବିକବାର ନେଇ ଆମର ବହୁତ ସମସ୍ୟା ଅଛି।
ଦାବି କାଣା ଅଛି, ସେ ଧାନ ରାଗ ଯଦି କେନ୍ସି କିସ୍ମେ ଆମକୁ ଟୋକନ ଦଉନ୍, ନହେଲେ ଧାନ ଘିନିକିରି ଗଭର୍ଣ୍ଣମେଣ୍ଟର ସହାୟକ ଯେନ୍ ମୂଲ୍ୟ କରିଛେ ସେଟା ଦେଇନଉନ୍, ନହେଲେ ଏଇଟା ଯେନ୍ତା ଦିଶୁଛି ଆମେ ଆମର ପରିବାର ପୋଷମୁ କେନ୍ତାକିରି, ଚାଷ କେନ୍ତାକିରି କର୍ମୁ? ଏଇଟା ତାର ମାନେ ଦିନେ ଆତ୍ମହତ୍ୟା ହେବାର ବି ମାନେ ଚାନ୍ସ ଅଛି।
ନାଇଁ, ଆମର ଆରଏମ୍ସିରେ ଯେନ୍ ଧାନ ବିକ୍ରି ହେଉଥିଲା, ଆମର ଯେନ୍ ରକ୍ସା ଗୁଲାକେ ନେଇକିରି, ସେଟା ବର୍ତ୍ତମାନ ଦୁଇ ଭାଗ ହେଇଛେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆମକୁ ଆମର ଗାଁକେ ସ୍ୱୟଂ ସହାୟକ ଗୋଷ୍ଠୀକେ ଦିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ବାଲେ କିଣା ଆରମ୍ଭ ନିଏ କରବାର୍ ତାଲି କେବକେ କିଣିବେ, କାଣା କିଣିବେ କି ଆମେ ତାର ଉପରେ ବିଶ୍ୱାସ ଆମର ନାଇଁନ।
ଆମକୁ ଆମ ଜିଲ୍ଲାରେ ଟାର୍ଗେଟ୍ ଆସିଛି 21,51,000 କୁଇଣ୍ଟାଲ ପାଇଁ ଆସିଛି ପ୍ରଥମ ପର୍ଯ୍ୟାୟରେ। ଆଉ ଯେତେବେଳେ ଦରକାର ହେବ ନିଶ୍ଚୟ ମାଗିଲେ ସରକାର, ଯେତେବେଳେ ମାଗିଲେ ଆମକୁ ସେମାନେ ଦେବେ। କିଛି ଧାନ କିଣିବାର କିଛି ଅସୁବିଧା ନାହିଁ।
ମିଲର୍ସ ରାଜ ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ଚାଷୀ ଧାନ ବିକି ପାରୁନଥିବା ଅଭିଯୋଗ କରିଛନ୍ତି। ମିଲ୍ ମାଲିକଙ୍କ ଏଜେଣ୍ଟ ଧାନ କଟନୀ ଛଟନୀ ସାଙ୍ଗକୁ ଅଖା ଅନୁଦାନକୁ ବି ଚଳୁ କରିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଜିଲ୍ଲାରେ ଚଳିତ ବର୍ଷ 25 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 13ଟି ବ୍ଲକରେ ଖୋଲିଛି 181ଟି ଧାନ ସଂଗ୍ରହ କେନ୍ଦ୍ର, ଯେଉଁଥିରେ ରହିଛି 74ଟି ପେକ୍ସ ଓ 23ଟି ଏସ୍ଏଚ୍ଜି। ଏପଟେ ବଲାଙ୍ଗୀର ଜିଲ୍ଲାରେ 158ଟି ସମବାୟ ସମିତି କେନ୍ଦ୍ର ଓ 14ଟି ଏସ୍ଏଚ୍ଜିରେ ଚାଲିଛି ଧାନ କିଣାବିକା। ଜିଲ୍ଲାବ୍ୟାପୀ ପଞ୍ଜୀକୃତ ହୋଇଛନ୍ତି 48,000ରୁ ଅଧିକ ଚାଷୀ। ତେବେ ଅନଲାଇନରେ ଟୋକନ ଦିଆଯାଉଥିବାରୁ ତାର ସଠିକ୍ ତଥ୍ୟ ଦେଇପାରିନାହାନ୍ତି ଯୋଗାଣ ଅଧିକାରୀ।
ଟୋକନଟା ଆପଣ ଦେଖନ୍ତୁ, ଟୋକନ କେତେ ଜଣ ଚାଷୀଙ୍କୁ ଟୋକନ ଦିଆହେଇଛି ସେଇଟା ତ ମୋଟେ ଡାଟା ନାହିଁ, କାହିଁକି ସେଣ୍ଟ୍ରାଲି ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଟୋକନ କ୍ୱାଣ୍ଟିଟି ଯାହା ମାନେ ଜଣାପଡ଼ୁଛି ଯେ 12,87,000 ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ କ୍ୱାଣ୍ଟିଟି ସେମାନେ ସବୁ ଦେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ନଭେମ୍ବର 22ରୁ ଚାଲିଛି ଧାନ କିଣାବିକା। ତେବେ ଟୋକନ ଓ କଟନୀ ଛଟନୀ ସମସ୍ୟାକୁ ନେଇ ଧାନ ସଂଗ୍ରହ ପ୍ରକ୍ରିୟା ମନ୍ଥର ଥିବା ଚାଷୀ କହିଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାରେ 4,32,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ଏଥର ଜିଲ୍ଲାର 32ଟି ସମବାୟ ସମିତି, 2ଟି ମାର୍କେଟ ୟାର୍ଡ ଓ 6ଟି ଅତିରିକ୍ତ ଧାନ କ୍ରୟ କେନ୍ଦ୍ରରେ ଧାନ କିଣିବାକୁ ବ୍ୟବସ୍ଥା କରିଛି ଯୋଗାଣ ବିଭାଗ।
ମେନ୍ ସମସ୍ୟା ହେଲା ଆମର ଏବେ ମାନେ ଟୋକନ ବ୍ୟବସ୍ଥାଟା, ଆଉ ଟୋକନ ଯେନ୍ ଆମର ଇଏ ହେଉଛି, ସେଥିର୍ଲାଗି ଆମର ଏ ଧାନ କିଣାଟା ବହୁତ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛେ। ଆଉ ମେନ୍ ହେଲା ଏ କଟନୀ ଛଟନୀ।
14,441 ଜଣ ଚାଷୀ ଏବେ ପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛନ୍ତି। ଆଉ ସେ ମଧ୍ୟରୁ ଆମେ 1070 ଜଣଙ୍କୁ ଟୋକନ ଦେଇସାରିଲୁଣି। ଆଉ ଆଜି ସୁଦ୍ଧା ଆମେ 7500 କ୍ୱିଣ୍ଟାଲ ଧାନ ଅଲରେଡ଼ି କିଣି ସାରିଲୁଣି।
ଧାନ ସଂଗ୍ରହରେ ସ୍ୱଚ୍ଛତା ପାଇଁ ସରକାର କରିଥିବା ନୂଆ ଟୋକନ ବ୍ୟବସ୍ଥା ତୃଣମୂଳ ସ୍ତରରେ ଆଶାନୁରୂପ ସଫଳ ହୋଇନି ବୋଲି ମତ ରଖିଛନ୍ତି ଚାଷୀ ନେତା ଓ କ୍ଷୁଦ୍ର ଚାଷୀ। ବରଗଡ଼ରୁ ରଞ୍ଜନ ଦେବତା, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ଜିଲ୍ଲା ରିପୋର୍ଟରେ ଖବରକୁ ବର୍ତ୍ତମାନ ପାଇଁ ରଖିବା ଅଧିକ।